ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ସାଇନ୍ସ ସେଣ୍ଟର ଦୀଘାକୁ। ତ ଆସନ୍ତୁ, ଆଜି ଆମେ ବୁଲିଯିବା ଦୀଘା ସାଇନ୍ସ ସେଣ୍ଟରରେ ଥିବା କିଛି ସାଇନ୍ସ ପ୍ରୋଜେକ୍ଟ ବିଷୟରେ ଜାଣିବା ପାଇଁ। ତ ପାର୍ଟ 1, ପାର୍ଟ 2 ପରେ ଆଜିର ଇଏ ହେଉଛି ପାର୍ଟ 3। ଏବଂ ଆସନ୍ତୁ, ଆପଣମାନଙ୍କୁ ଆଜି ଆମେ ଦେଖେଇବୁ ଯେ କିଛି ସାଇନ୍ସ ପ୍ରୋଜେକ୍ଟ, ତା ସହିତ କିଛି ଜାଣିବା କଥା ବା ଜାଣିବା ତଥ୍ୟ କିଛି ମଧ୍ୟ ଆପଣମାନଙ୍କୁ ଆମେ କହିବୁ। ତ ଚାଲନ୍ତୁ, ଦୀଘା ସାଇନ୍ସ ସେଣ୍ଟରକୁ ବୁଲିଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଗେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଯିବା ଦୀଘା ସାଇନ୍ସ ସେଣ୍ଟରରେ। ତ ସାଇନ୍ସ ସେଣ୍ଟରରେ ଇଏ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଫାଷ୍ଟ ପ୍ରୋଜେକ୍ଟ, ଆପଣମାନେ ଦେଖିପାରୁଛନ୍ତି। ତ ଏଇ ପ୍ରୋଜେକ୍ଟରେ ଆପଣମାନେ ଦେଖୁଛନ୍ତି, ଏଠି ଲାଇଟିଂ ଭିତରେ "Seeing is not believing"। ୟାର ଅର୍ଥ ହେଉଛି, ସିଇଂ is not ବିଲିଭିଂର ଅର୍ଥ ହେଉଛି ଦେଖୁଥିବା ମଣ୍ଡଳର ସ୍ୱଚ୍ଛତା ବିଶ୍ୱାସ କରି ହେବନି। ତାମାନେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ସେ ବୁଲୁଛି, ଦେଖୁଥିବା ମଣ୍ଡଳର ସ୍ୱଚ୍ଛତା, ମାନେ ଆପଣ ସେଇ ଯେଉଁ ସ୍ୱଚ୍ଛତାଟା ଦେଖୁଛନ୍ତି, ତାକୁ ବିଶ୍ୱାସ କରିପାରିବେନି। ଦେଖିବା କେମିତି ଆପଣ ବିଶ୍ୱାସ କରିପାରିବେନି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଜାଣିପାରିବେ। ତ ଯେତେବେଳେ ଆମେ ଏହାକୁ ପଶିବା, ଯେତେ ଏଣ୍ଟ୍ରି କରିବା, ତ ଯେଉଁ ଭିତରେ କୋଠରେ ଆପଣ ଦେଖୁଛନ୍ତି, ଫ୍ୟାନ୍ଟି ବର୍ତ୍ତମାନ ସ୍ଥିର ଅଛି। ଇଏ ଫ୍ୟାନ୍ଟି ସ୍ଥିର ଅଛି ଏବଂ ଲାଇଟ୍ ଠିକ୍ ଜାଗାରେ ଅଛି, ଲାଇଟ୍ ବି ପଡ଼ିଛି। ଫ୍ୟାନ୍ଟି କିନ୍ତୁ ପୁରାପୁରି ସ୍ଥିର ଅଛି। ବର୍ତ୍ତମାନ ଫ୍ୟାନ୍ଟି ବୁଲିଲା, ଆପଣ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଫ୍ୟାନ୍ଟି ବୁଲିଲା। କିଛି ସମୟ ଫ୍ୟାନ୍ ବୁଲିଲା ପରେ ଆପଣ ଲକ୍ଷ୍ୟ କରନ୍ତୁ ଯେ ଫ୍ୟାନ୍ ବର୍ତ୍ତମାନ ବି ବୁଲୁଛି, ହେଭି ସ୍ପିଡ଼ରେ ବୁଲୁଛି ଏବଂ ତା ଆଗରେ ମଧ୍ୟ ସୁଇଚ୍ ଅଛି। ବୁଲିଲା ପରେ ଏଇ ଦେଖନ୍ତୁ, ବର୍ତ୍ତମାନ ଫ୍ୟାନ୍ଟି ସ୍ଥିର ଭଳିଆ ଲାଗୁଛି। ଏମିତି ଲାଇଟ୍ ଫିଟିଂ ହେଇଛି, ଫ୍ୟାନ୍ଟି ବର୍ତ୍ତମାନ ସ୍ଥିର ରକ ଲାଗୁଛି, କିନ୍ତୁ ଲାଇଟ୍ ଦେଇଦେଲା ଫ୍ୟାନ୍ଟି କେତେ ସ୍ପିଡ୍ ବୁଲୁଛି ଆପଣ ଲକ୍ଷ୍ୟ କରନ୍ତୁ। ଏଇଟା ହେଉଛି "Seeing is not believing"। ତାମାନେ ଦେଖୁଥିବା ମଣ୍ଡଳର ସ୍ୱଚ୍ଛତା ବିଶ୍ୱାସ କରି ହେଉନାହିଁ। ଅରିଜିନାଲି ଆମେ ଜାଣିପାରୁନୁ ଫ୍ୟାନ୍ଟି ବୁଲୁଛି କି ରହିଛି। ଯଦି ତାର ବର୍ତ୍ତମାନ ଏଇ ଲାଇଟ୍ରେ ଆପଣ ଦେଖୁଛନ୍ତି ଫ୍ୟାନ୍ଟି ଏତେ ସ୍ପିଡ୍ ବୁଲୁଛି। ଦେଖନ୍ତୁ, ଲାଇଟ୍ ମୁଁ ଚେଞ୍ଜ କରିଦେଲି, ଆପଣମାନେ ଦେଖନ୍ତୁ। ଲାଇଟ୍ ଚେଞ୍ଜ କରିଦେଲା ପରେ ଫ୍ୟାନ୍ଟି ଯଦିଓ ସ୍ପିଡ଼ରେ ଘୁରୁଛି, କିନ୍ତୁ ଜଣାପଡ଼ୁଛି ଯେମିତି ଫ୍ୟାନ୍ଟି ଘୁରୁନାହିଁ, ସ୍ଲୋ ହେଇକି ଅଛି ବା ସ୍ଥିର ହେଇକି ଅଛି ବା ଟିକେ ଟିକେ ମୁଭିଂ କରୁଛି, ଏଇଭଳି ଆପଣମାନଙ୍କୁ ଜଣା ପଡ଼ୁଛି। ତ ଇଏ ହେଉଛି, ପୁଣି ଲାଇଟ୍ ମାରିଲା ପରେ ଇଏ ହେଉଛି ଫ୍ୟାନ୍ ଜୋର ଘୁରିଲା ବା ବହୁତ ସ୍ପିଡ୍ ଘୁରିଲା। ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଇଟା ହେଉଛି କ'ଣ ନା "Seeing is not believing"। ଏଇ ଜିନିଷଟା ହେଉଛି, ଆପଣ ଦେଖୁଛନ୍ତି, ଏଇ ପ୍ରୋଜେକ୍ଟଟା ହେଉଛି ପ୍ରଥମ ପ୍ରୋଜେକ୍ଟ, ଯେଉଁଟାକି ପାର୍ଟ 3ରେ ଆମେ ଆପଣଙ୍କୁ ଦେଖେଇଲୁ। ତ ଚାଲନ୍ତୁ, ବର୍ତ୍ତମାନ ଦ୍ୱିତୀୟ ପ୍ରୋଜେକ୍ଟକୁ ଯିବା, 3D lenticular। 3D lenticular ମାନେ ଅର୍ଥ ଇଏ ହେଉଛି 3D picture ଆପଣ ଦେଖିଗଲେ, ତାପରେ ହଲୋଗ୍ରାମ ପାଖ ଅଛନ୍ତି। ଇଏ ହେଉଛି ଏମିତି ଏକ ମିରର ଯେ ମିରରରେ ଆପଣ ଠିଆ ହେଲେ ଆପଣଙ୍କ ମୁହଁ ଦେଖାଯିବନି। ତାପରେ ଆସିବା ଆମେ ଯେ ଏ ଯେଉଁ ଆପଣ ଭିଡ଼ିଓ ସ୍ପାଇନର। ଭିଡ଼ିଓ ସ୍ପାଇନର ଅର୍ଥ ହେଉଛି, ଦେଖନ୍ତୁ, ଏଇଟା ହେଉଛି ଭିଡ଼ିଓ ସ୍ପାଇନର, ଯେ ଆପଣ ସୁଇଚ୍ ଜାକିଲେ ସେ ଭିଡ଼ିଓ ଭିତରେ ଯେଉଁ ଫଟୋ ତାହା ମୁଭିଂ କରିବ। ତେଣୁ ଇଏ ଗୋଟେ ପ୍ରକାର ସୁଇଚ୍ ବୁଲେଇଲେ ସେ ଧୀରେ ଧୀରେ ମୁଭିଂ କରିବ। ଇଏ ଗୋଟେ ପ୍ରକାର ସ୍ପାଇନର, ଯେଟା କୁହାଯାଏ ସ୍ପାଇନର, ଯେଟା ଗତିଶୀଳ କରାଇବା। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଟର୍ନାଡୋ। ଟର୍ନାଡୋ ମାନେ ଯେଟା କୁହାଯାଏ ଘୂର୍ଣ୍ଣିବାତ୍ୟା। ଘୂର୍ଣ୍ଣିବାତ୍ୟା କିପରି ଭାବରେ ହୁଏ? ପ୍ରକୃତରେ ଉତ୍ତପ୍ତ ପିଣ୍ଡ ପାଇଲା ପରେ ଯେଉଁ ଆପଣଙ୍କ ଦେଖ ଭିତରୁ ଉତ୍ତପ୍ତ ପିଣ୍ଡ ପାଉଛି ଏବଂ ସେଇ ଗ୍ୟାସଟା ଉପରକୁ ଗ୍ୟାସ୍ ହେଇକି ଉଠୁଛି ଏବଂ ଗ୍ୟାସ୍ ହେଇକି ଉଠିକି କ'ଣ କରୁଛି, ସେ ବୁଲୁଛି। ସେଇଟା ହେଉଛି କୁହାଯାଏ ଟର୍ନାଡୋ ବା ଘୂର୍ଣ୍ଣିବାତ୍ୟା କୁହାଯାଏ। ବର୍ତ୍ତମାନ ଆସିଗଲା ଆଉ ଗୋଟେ ପ୍ରୋଜେକ୍ଟ, ଟସ୍ ଏ କଏନ୍। ଟସ୍ ଏ କଏନ୍ର ଅର୍ଥ ଏଠି କିଛି ସୁଇଚ୍ ଅଛି, ଆପଣ ଟସ୍ କରିବେ ଏବଂ ଟସ୍ କରିକି ଆପଣ ହେଡ୍ କି ଟେଲ୍ ମାରିଲେ ଏଇ କାଚ ଭିତରେ ଗୋଟେ କଏନ୍ ଅଛି, ସେ କଏନ୍ଟି ଡିଆ ମାରିବ, ଆପେ ଆପେ ଡିଆ ମାରିବ ଏବଂ ଘୁରିକି ପୁଣି ପଡ଼ିବ ତଳେ। ଏବଂ ଆପଣ ଟସ୍ ବଟନ୍ ଜାକି ସାରିବା ପରେ କଏନ୍ରେ ଆପଣ ଯେଉଁ ବଟନ୍ଟି ଜାକିବେ, ସେଇ ବଟନ୍ଟି ର କଏନ୍ଟି ଆପଣଙ୍କୁ ଉପରକୁ ପଡ଼ିବ। ତାମାନେ ଯଦି ଏଠି କଏନ୍ ଜାକି ଟସ୍ କରିସାରିଲା ପରେ ଆପଣ କଏନ୍ରେ ଯଦି ହେଡ୍ ଜାକିଲେ ହେଡ୍ ପଡ଼ିବ ଉପରକୁ, ଯଦି ଟେଲ୍ ଜାକିଲେ ଟେଲ୍ ପଡ଼ିବ। ତ ଇଏ କିପରି ଭାବରେ ହେଇପାରୁଛି? ଇଏ ଗୋଟେ ଟେକ୍ନିକ୍ ସାଇନ୍ସରେ, ଇଏ ଗୋଟେ ମଧ୍ୟ ପ୍ରୋଜେକ୍ଟ। ତାପରେ ଆସନ୍ତୁ ଆମେ ଯିବା ସ୍ପାର୍କ ହ୍ୱିଲ୍। ସ୍ପାର୍କ ହ୍ୱିଲ୍ ମାନେ ଆପଣ ଲକ୍ଷ୍ୟ କରନ୍ତୁ, ଏଠି କିପରି ଦୁଇଟା ସ୍ପାର୍କ ହେଉଛି, ଆପଣ ହ୍ୱିଲ୍ ଅଛି ଏବଂ ସିଏ ଦେଖନ୍ତୁ ପରସ୍ପର ମଧ୍ୟ ସ୍ପାର୍କିଂ କରୁଛି। ତ ଏଇଟା କୁହାଯାଏ ସ୍ପାର୍କ ହ୍ୱିଲ୍ ପ୍ରୋଜେକ୍ଟ। ତ ଏଇ ଯେଉଁ ସ୍ପାର୍କ ହ୍ୱିଲ୍ ଦେଖନ୍ତୁ, ଏଠି ସୁଇଚ୍ ଅଛି। ଗୋଟେ ସୁଇଚ୍କୁ ଜାକିଲେ ସେମାନେ ସ୍ପାର୍କିଂ କରିବେ ନାହିଁ, କିନ୍ତୁ ଯେତେବେଳେ ଆମେ ଦୁଇଟା ସୁଇଚ୍କୁ ସାଙ୍ଗରେ ଦବେଇ ଦେବା, ତ ପରସ୍ପର ମାନେ ତାଙ୍କ ଭିତରେ ଟଚିଂ କରିକି ସ୍ପାର୍କିଂ କରିବା ଷ୍ଟାର୍ଟ କରିବେ। ତାଙ୍କ ଭିତରେ କିଛି ଗ୍ୟାପ୍ ରହିଛି, ଆପଣ ଲକ୍ଷ୍ୟ କରନ୍ତୁ। ସେ ଗ୍ୟାପ୍ର ଯେଉଁ ଆପଣଙ୍କର ଆଟ୍ରାକ୍ସନଟା ଅଟୋମେଟିକାଲି ବଢ଼ିଯାଉଛି। ଦେଖନ୍ତୁ, ସ୍ପାର୍କ କରୁଛୁ କେମିତି। ତାଙ୍କ ଭିତରେ ଗ୍ୟାପ୍ ରହିଛି, ଗ୍ୟାପ୍ କରିବା ପରେ ବି ସାଙ୍ଗେ ସ୍ପାର୍କିଂ କରୁଛି। ଏଇଟା ମୁଁ ସୁଇଚ୍ର ବେଗ ଦୁଇଟା ହାତରେ ଜାକିଛି, ଆପଣ ଦେଖିଲେ। ଦେଖନ୍ତୁ, ମୁଁ ବଢ଼େଇ ଦେଲି ଦୁଇଟାକୁ।
ଏବଂ ସେଇଟା ଆପେ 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 କ'ଣ କରୁଛି, ସ୍ପାର୍କିଂ ବଢ଼ି ବଢ଼ି ଚାଲିଲା ଏବଂ ଇଏ ଖୋଲିଲା। ଏଇଟା କୁହାଯାଏ ସ୍ପାର୍କ ହ୍ୱିଲ୍। ତ ଏଇଭଳି ସ୍ପାର୍କ ହ୍ୱିଲ୍ ଆପଣ ଦେଖିଲେ। ତାପରେ ଅଛି ଷ୍ଟ୍ରେଙ୍ଗଥ ଅଫ୍ ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ର ଷ୍ଟ୍ରେଙ୍ଗଥ କେତେ ଆପଣ ଦେଖନ୍ତୁ ଯେ ଆପଣ ସେ ଉପରେ ଠିଆ ହେବେ, ତା ଭ୍ୟାକ୍ୟୁମ୍ର ଷ୍ଟ୍ରେଙ୍ଗଥଟାକୁ ସେ ଆପଣଙ୍କୁ ଶୋ କରିବ। ଆପଣଙ୍କର ତାଙ୍କର ଯେଉଁ ଅଛି, ଏ ଯେଉଁ ମାପ ଯନ୍ତ୍ର ଅଛି, ସେ ମାପ ଯନ୍ତ୍ରରେ ସେ ଭ୍ୟାକ୍ୟୁମ୍ର ପାୱାରଟାକୁ ସେ ଶୋ କରିବ। ତେଣୁ ଏଟା ହେଲା ଭ୍ୟାକ୍ୟୁମ୍ ଷ୍ଟ୍ରେଙ୍ଗଥ କୁହାଯାଏ ଯେ ଆପଣ ତା ଆଗରେ ଅଛି, ପ୍ରେସର ଦେବେ, ପ୍ରେସର ଦେଲା ପରେ ଭ୍ୟାକ୍ୟୁମ୍ର କେତେ ଷ୍ଟ୍ରେଙ୍ଗଥ ରହୁଛି, ସେଇଟାକୁ ସିଏ ଆପଣଙ୍କୁ ଶୋ କରିବ। ତ ଏଇଟା ଥିଲା ଗୋଟେ ଆପଣଙ୍କର ଷ୍ଟ୍ରେଙ୍ଗଥ ଅଫ୍ ଭ୍ୟାକ୍ୟୁମ୍, ଆପଣ ଦେଖିପାରିଲେ। ତାପରେ ଆପଣ ଆସନ୍ତୁ, ଆମେ ଏଇ ଦେଖନ୍ତୁ କେମିତି ଉଠୁଛି, ତା ଉଠୁଛି। ଆମେ ଯେତେବେଳେ ଫୋର୍ସ କରୁଛେ ଏଠି ତଳେ, ସିଏ ଆପେ ଆପେ ଉଠୁଛି। ସେଟା ହେଲା ଷ୍ଟ୍ରେଙ୍ଗଥ ଅଫ୍ ଭ୍ୟାକ୍ୟୁମ୍। ତାପରେ ଏଗୁଡ଼ା ଦେଖନ୍ତୁ, ଚୁମ୍ବକୀୟ ଜାତୀୟ ସାଇନ୍ସ। ଏବଂ ସିଏ ଦେଖନ୍ତୁ ମଝିରେ କିପରି ଅଛି ଯେ ତା ସାଇଡ଼୍ରେ ସିଏ ପୁରା ଲାଗି ଲାଗି, ତା ପରିସୀମାକୁ ଦେଖନ୍ତୁ, ଲାଗି ଲାଗି ଏସବୁ ବୁଲୁଛି, ପୁରା ଲାଗି ଲାଗି ବୁଲୁଛି। ତେଣୁ ଇଏ ଗୋଟେ ପ୍ରକାର ଟେକ୍ନିକ୍। ଏଠି ବି ଦେଖନ୍ତୁ ଲାଗି ଲାଗି ବୁଲୁଛି କେମିତି। ମଝିରେ ଯେଉଁ ଆପଣ କଳା ଗେଣ୍ଡୁଟି ଦେଖୁଛନ୍ତି, ସେ କେମିତି ସବୁ ସେ ଆରଟାକୁ ଟଚ୍ କରିକି ପ୍ରତ୍ୟେକ ପରିସୀମାକୁ ଟଚ୍ କରୁଛି। ଯେ ବର୍ତ୍ତମାନ ଆସନ୍ତୁ ଏଣ୍ଟ୍ରି କରିବା ଲାଇଫ୍ ସାଇନ୍ସକୁ। ଲାଇଫ୍ ସାଇନ୍ସରେ ଆପଣ ଦେଖନ୍ତୁ, ଯେଟା କୁହାଯାଏ, ଆପଣ ଦେଖନ୍ତୁ ଜୀବ ବିଜ୍ଞାନ, ଲାଇଫ୍ ସାଇନ୍ସ ଯେଟା କୁହାଯାଏ ଜୀବ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଠାରେ ଠେକୁଆଟିର ବାସଗୃହ ୱିଥ୍ ପରିବେଶ ପରିସ୍ଥିତି ସବୁ ଦେଖୁଛନ୍ତି। ସେ କିପରି ଭାବରେ ବସବାସ କରୁଛି, ତାର ଜୀବନ କାଳ ଭିତରେ କ'ଣ କ'ଣ ପରିବେଶ ପରିସ୍ଥିତି ଦରକାର, କିପରି ଭାବରେ ସେ ସୁଇଟେବଲ୍ ହେଇପାରିବ ତା ପରିବେଶରେ, ସେସବୁ ବିଷୟରେ ତଥ୍ୟ। ଏଠାରେ ଆପଣ ଦେଖୁଛନ୍ତି ଭେରାଇଟି ଟାଇପ୍ ଅଫ୍ ରେବିଟ୍ସ ଏବଂ କମ୍ପାରିଜନ୍ ୱିଥ୍ ରେବିଟ୍, କେତେ ପ୍ରକାର ଅଛନ୍ତି, କ'ଣ କ'ଣ ଅଛନ୍ତି, ସେ ବିଷୟରେ ମଧ୍ୟ ଆପଣଙ୍କୁ ତଥ୍ୟ ଦିଆଯାଇଛି। ଏଟା ହେଉଛି କମ୍ପାରିଜନ୍, ରେବିଟ୍ରେ କ'ଣ କ'ଣ ଅଛି, ସ୍ମଲ୍ ଏବଂ ଲାର୍ଜରେ ବିଭିନ୍ନ ପ୍ରକାର ରେବିଟ୍ ବିଷୟରେ ଆପଣଙ୍କୁ ତଥ୍ୟ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କୁ ଲାଇଫ୍ ସାଇନ୍ସ ଆଉ ସାଇନ୍ସ ପ୍ରୋଜେକ୍ଟ ବିଷୟରେ କିଛି ତଥ୍ୟ। ବିଶ୍ୱାସ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ମଧ୍ୟ ବିଦାୟ।